ଭାଷଣ ଦଉଛି, ମଞ୍ଚକୁ ଦେଖିକି ଶୁଣୁଛନ୍ତି ନାହିଁ। ଏବେ ଟିକେ ଖୁଡୁ ଖୁଡୁ ହେଲେଣି। କିଛି ଲୋକ ପ୍ରାକ୍ଟିସ୍ ହେଇଥିଲା କାନ୍ଥ ଫାନ୍ଥ ରାସ୍ତାରେ ଭାଷଣ ଦେବା। ମୁଁ ଭିତରକନିକା ଯାଇନି, ମୁଁ ଗାଁରେ କ'ଣ କରେ, ମୁଁ ଆଜ୍ଞା ଘରକୁ ଗଲେ ଗାମୁଛା ପିନ୍ଧିଲି, ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା। ଏବେ 20ଟା ଗାଈ ରଖୁଛି, ନଈ ଚାଷ କରୁଛି। ମୁଁ ତ ପୁଣି ଭିଲିଆନ ସୁନ୍ଦର କଲି ମାରି ବଡ଼ ଭିଲିଆନ ବୋଉ ଉଠ ଉଠ ଦେଖି ଦେଖି ଆଇଲେଣି। ସେମିତି ଯିଏ ଯୁଦ୍ଧର କ୍ୟାପ୍ଟେନ୍ ହବ, ସେ ଯୁଦ୍ଧକୁ ଯେକୌଣସି ବଦଳେଇ ଦେବ। ଭାଷା ନାହିଁ, ମାନେ କେତେ ସେସନ୍, ପୁଣି ସବୁ ଟାଇମ୍। ମୁଁ ଆଶ୍ଚର୍ଯ୍ୟ। ବଡ଼ ବଡ଼ ଗେଷ୍ଟ ମୀର ସେଠି ବସିଛି, ଧନ୍ୟବାଦ। ସମସ୍ତେ ସିଷ୍ଟମେଟିକ୍ ଭାଷଣ ଦେଇଛନ୍ତି। ମୁଁ ଗୋଟେ ଭାଷଣ ଦେଲି, ଏକ୍ସ RDC କହି ଚାଲିଲେ, କ'ଣ କରାହବ ସିନିୟର IAS officer. ଏ ଶେଷ ଆପଣ ସିନିୟର IAS officer କ'ଣ କହିବି ହେଲେ ଆପଣ କହିଦେଲେ। ବେଳେବେଳେ କ'ଣ କିଛି ବକ୍ତା ଥାନ୍ତି, ସେ ଭଲ ବିବେକାନନ୍ଦ କହୁଥିଲେ, ଶ୍ରୋତା ପାଖରେ ଗୋଟେ ସବକନସିୟସ୍ ଟେଲିପାଥି ଥାଏ, ତା ବକ୍ତା ବୁଝିବା ଦରକାର। ମୁଁ ଭାଷଣ ଦେଉଛି, ମଞ୍ଚକୁ ଦେଖିକି ଶୁଣୁଛନ୍ତି ନାହିଁ। ଏବେ ଟିକେ ଖୁଡୁ ଖୁଡୁ ହେଲେଣି। ମୁଁ ଗୋଟେ ଫଙ୍କସନ୍ କରୁଥିଲି, ଏତେ କୁଲ୍ କାମ୍, ସମସ୍ତେ ଖୁସି, ଏକାଡେମିକ୍ ସେସନ୍। ଲୋକଟା ଶୁଣିବ କହିବେ ଲୋକ ପ୍ରବଳ ଅଛନ୍ତି, ଲୋକ ଶୁଣୁନଥିବେ, ସେ କହି ଚାଲିଥିବେ। କିଛି ଲୋକ ପ୍ରାକ୍ଟିସ୍ ହେଇଥିଲା କାନ୍ଥ ଫାନ୍ଥ ରାସ୍ତାରେ ଭାଷଣ ଦେବା। ତେଣୁ ମୋ ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାରେ, ମୋର ଭୋଲ୍ଟେଜ୍ କିଛି ନାହିଁ। ମୁଁ ତା ଭିତରେ ନ୍ୟୁଜ୍ ସେଲ୍ ଦୌଡ଼ିଗଲି, ମଣ୍ଡି କଥା କହିକି ଆସିଲି। ମୁଁ ଖାଲି ଖୁସି ଯେ ଏମିତିଆ ସେସନ୍ ହେଇପାରେ, ଫଙ୍କସନ୍ ହେଇପାରେ। ଦିଲ୍ଲୀପ ମୋଠୁ ବହୁତ ବୟସରେ ସାନ, ଅଂଶନ ଅଛନ୍ତି, ତାଙ୍କ ବାପା ଯେତେବେଳେ ବିଧାୟକ ଥିଲେ, ମୋର 2005 9 ମସିହାର ସମ୍ପର୍କ ଆଜି ଯାଏଁ ରହିଛି। ଏବଂ ମୋତେ ଆମେ ଯେଉଁବେଳେ ଛୋଟ ମୋଟ ଫଙ୍କସନ୍ କରୁ, ସେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଫଙ୍କସନ୍ରେ ସବୁ ମାଷ୍ଟର ହେଲାଣି, ତେଣୁ ଧନ୍ୟବାଦ ଦେବାକୁ ଆସିଛି। ଆଉ ଭାଷଣ ଆଜ୍ଞା ମୁଁ ଯାହା ରେଡ଼ି ହେଇଥିଲି ସକାଳୁ, ମୁଁ ଭିତରକନିକା ଯାଇନି, କେନ୍ଦ୍ରାପଡ଼ା ରହିଛି, ରାଜନୀତି କରିଛି, କେଡ଼ାଗଡ଼ ଗଣ୍ଡଗୋଳରେ ପଶିଛି, କିନ୍ତୁ କାହିଁ ଯାଇନି ନା ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ଆମର ଘୋର ଅଭାବ ସବୁ ସେତେବେଳେ ମାଷ୍ଟର ପିକନିକ୍ କଲେ ଭିଡ଼, ମୁଁ କାହିଁ ସବୁ ପ୍ରିନ୍ସିପାଲ ଲେକ୍ଚର ପିକନିକ୍ କରୁଛ, କେଉଁଠୁ ପଇସା ଆସିବ, କିଏ ଘରେ ଦେବେ? ମୁଁ ଏଇ ମାଇଣ୍ଡ ସେଟ୍ ଲୋକ। ମୁଁ ଆଜି ଯାଏ କୁଆଡ଼େ ବୁଲିବାକୁ ଯାଇନି। କାହିଁ ଯାଇନି ନା ମୁଁ ଗୋଟେ ତତ୍ତ୍ୱ ବୁଝିଛି, ଯାହାକୁ କାମରୁ ଆନନ୍ଦ ମିଳିବ ସେ ବୁଲିବାକୁ ଯିବନି। ମୁଁ ଭିତରକନିକା ଯାଇନି, ମୁଁ ଗାଁରେ କ'ଣ କରେ, ମୁଁ ଆଜ୍ଞା ଘରକୁ ଗଲେ ଗାମୁଛା ପିନ୍ଧିଲି, ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା। ଏବେ 20ଟା ଗାଈ ରଖୁଛି, ନଈ ଚାଷ କରୁଛି, ଗୁଡ଼େ କାମ କରିବାକୁ ପଡ଼ିବ। ଆର ମିଟିଂ ଯେଉଁମାନେ ଥିଲେ, ଇଏ ଜୟଦେବ ଭବନରେ ଗୀତ ଗୋବିନ୍ଦରେ ବସିଛ ତମ ଆଗରେ, ଯେତିକି ଫଙ୍କସନ୍ ହେଉଛି, ସବୁ ଫଙ୍କସନ୍ରୁ ଯଦି ଟିକେ ଟିକେ ନିର୍ଯାସ ହୁଅନ୍ତା, କେତେ ପ୍ରଭାବ ପଡ଼ନ୍ତା। ବର୍ଷକୁ ଏଠି 600 ଫଙ୍କସନ୍, କ'ଣ ଆଉଟପୁଟ୍ ବାହାରୁଛି? ପୁରୁଣା ଲୋକ ବସିଛ। ତେଣୁ ଅନ୍ତତଃ ଫଙ୍କସନ୍ ଗୁଣାତ୍ମକ। ହେମନ୍ତ ସାର୍ କହୁଥିଲେ, ପାଞ୍ଚ ତିନି ଜଣ ବକ୍ତାଙ୍କ କଥା ମୋତେ ଭଲ ଲାଗିଲା। ପ୍ରଥମ ବକ୍ତା ହେଲେ ଅଶୋକ ଏମ୍ସ, କେତେ ଚମତ୍କାର କଥା କହିଲେ। ଗୋଟେ ବକ୍ତା ଯଦି ଗମ୍ଭୀର ହେଇ କହିବ, ହାଉସଟା ଷ୍ଟନ୍ଡ ହେଇଯିବ। ଗୋଟେ ଛୋଟିଆ କଥା ନା ମନା କରୁନି, ମୁଁ ସକାଳେ ହେଇଥିଲେ ମନା କରିସାରନ୍ତିନି। ସେ ଫାଷ୍ଟ ଦୁର୍ବଳ ଲୋକ, ସେ ବୁଝିନାହାନ୍ତି। ସେଠି ଭାଷଣ ଚାଲିବ, ଆମର ଚାଲିବ, ପ୍ରାକ୍ଟିସ୍ ହେଇଛି ଏକାଥରେ 20ଟା ସଭା ହବ। ମୁଁ ଯୋଉଠି ଭାଷଣ ଦେଲି, ମୋ ଯୋଉ ସ୍ପିଚ୍ଟା ଭାଇରାଲ ହେଲା, ମୋର ମୂଳ କାମଟା ହାଉସଟାକୁ ଷ୍ଟନ୍ କଲେ ଭାଷଣ ଦେବି। ତେଣୁ ମୁଁ ତ ଜୀବନ ସାରା ଗପି, କିନ୍ତୁ ଶ୍ରବଣ ଶକ୍ତି ପଳେଇଲାଣି। ସେ ଗୋଟେ ଛୋଟିଆ କଥା କହିଲେ, ଆମ ଇଣ୍ଡିଆନ୍ ଟାଇମ୍ ଉପରେ କହିଲେ ଗୋଟେ ଡାକ୍ତର ଯେଉଁମାନେ ସକାଳେ ସେ ରିପିଟ୍ କରୁଛି, ଯଦି 5 ମିନିଟ୍ ଡେରି କରିବ, ଗୋଟେ ଲୋକର ଜୀବନ ପଳେଇବ। ଦ୍ୱିତୀୟ କଥା କହିଲେ, ଆମେ ଭାରତୀୟ ଲୋକ ଦୁଇଟା ଜାଗା ସେ ଫରେନ୍ କଥା କହିଲେ। କହିଲେ ଆମେ ଖାଇବାକୁ ଯାଇଥିଲୁ, ସେ କହିଲା 6:30, 6:30, ଆମେ 8:30 ପହଞ୍ଚିଲୁ। କୁଆଡ଼େ ଗଲେ ନା ସାର୍ 6:30 ସରିଲାଣି ନା। ଦୁଇ ତିନିଟା ଇନଷ୍ଟାନ୍ସ ଦେଲେ। ଆମେ ସଭା ସମିତି କାହିଁ କରୁ? ଗୋଟେ କଲଚରାଲ ଡେଭଲପମେଣ୍ଟ ଆମର ହେବ, ଆମର ବିଭିନ୍ନ ସଂସ୍କୃତି ଆମେ କିଛି କରୁନୁ। ସେଠି ଭୁବନେଶ୍ୱରରେ ଆଜି ବି 20ଟା ଲୋକ ବୁଲୁଛନ୍ତି, ସକାଳୁ ପେପର ପଢ଼ିବେ ଆଜି କେଉଁଠି କ'ଣ, ସେ ଖାଇବା ପାଇଁ ଛକିଥିବେ। ତମେ ଯଦି ନୂଆ ଲୋକ ଆସି ଫଙ୍କସନ୍ କଲ ମଲ, ସେ ହେଇଠି ଆସିଗଲା, ତମେ ଖୋଜିଲା ନାହିଁ। ସେ ଗୋଟେ ମାନେ ମୁଁ 2 ଦିନ ତଳେ ଫଙ୍କସନ୍ କରୁଥିଲି, ମୋ ପୁଅ କହିଲା ବାପା କୁଆଡ଼ୁ ସ୍କୁଟର ହେଲି, ସେ ବିରିୟାନୀ ନେଇକି ପଳେଇଲେ। ସେ ତମ ଯେମିତି ଖାଦ୍ୟ ଆସିବ, ସେ କହିବ, ଭାଇ ଶୀଘ୍ର ଆ, ଖାଇବା ଆରମ୍ଭ ହେଲାଣି। ମାନେ ଆମର ଷ୍ଟାଣ୍ଡାର୍ଡ ଯଦି ଏଇଆ ହବ, ମୁଁ ସାମ୍ବାଦିକତା 2005ରୁ କରୁଛି। ମାନେ ଯୋଉଠି ସାମ୍ବାଦିକ ସମ୍ମିଳନୀ କରିବ, ସେଠି ଅଣସାମ୍ବାଦିକ 20ଟା, ସେ ଫାଇଲ୍ ପାଇଁ ବାଡ଼ିଆ ବାଡ଼ି, ଖାତା କଲମ ନେଇ ଆଗ ଦେଇ ପଳେଇଲି, କ'ଣ ନା ବୁଲୁଛ ଆଉ କ'ଣ। ତେଣୁ ଆମେ ଯୋଉ ବ୍ୟବସ୍ଥାରେ ଅଛୁ, ମୁଁ ଭିତରକନିକା ଭାଷଣ ଦିନ ସାରା ଶୁଣିଲି, ଦିନ ସାରା ଶୁଣିଲି ନା। ସେ ଯେଉଁ ସାମ୍ବାଦିକ ଆସିଲେ, ସେ କହିଲେ ଟୁରିଜିମ୍ ହବ, ସେ କହିଲେ ଟୁରିଜିମ୍ ହେଲେ ହବ, ଅସୁବିଧା କ'ଣ ହବ ନା ପରିବେଶ ବିଗିଡ଼ିଯିବ। ଯେତେବେଳେ ବାଙ୍କ ବିହାରୀ ଦାସ କହୁଥିଲେ, ନଳିନୀ ମହାନ୍ତି ମଧ୍ୟ ବିଗିଡ଼ୁଥିଲେ ସରକାର, ଯେତେବେଳେ କହିଲେ କୋଉଠି ଗୋଟେ ଗଛଟିଆ ହବ, ଶିଳ୍ପ ହବ, କହିଲେ ଗଛ ଖରାପ ବି ହବନି, ଇଏ କଣ୍ଟ୍ରାଡିକ୍ସନ ରହିବ। ତା ଭିତରେ ଆମେ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା କହୁଛେ, ଆଜି ଯେଉଁ ସରକାର କାମ କରୁଛନ୍ତି ଜୋରିମାନା ସରକାର, ବିଷ୍ଣୁ ଆଜି ମନ ଦୁଃଖ ହବ। ଏଟା ନୂଆ ସରକାର ଆସିଲା, ଗାଡ଼ି ବାଁ କଲେ ଜୋରିମାନା, ଡାଁ କଲେ ଜୋରିମାନା, ଆଲୁଅ କଲେ ଜୋରିମାନା। ତମେ ଯଦି ଏତେ ଜୋରିମାନା ନେବ ଆଜ୍ଞା, ଏଇ ଯେଉଁ ଅଦିନିଆ ବର୍ଷା ହେଲା, ମୋ ରାମ ମନ୍ଦିର ସବୁ ପଞ୍ଜାବୀ କରିଛନ୍ତି, ସେଇଠି ମୋ ସ୍କୁଟର ପାଣି ପଶିଗଲା, ମୁଁ 3 କିଲୋମିଟର ଗଡ଼େଇକି ଗଲି, ମୋ ଗାଡ଼ିରେ 10,000 ଖର୍ଚ୍ଚ, ସେ ପଇସା କିଏ ଦେବ? ଯଦି ମୁଁ ଜୋରିମାନା ଦେବି, ସେ ପଇସାଟା କିଏ ମୋତେ ଦେବ? ମୋ ଗାଡ଼ି ଆଜି ବାଲିରେ ଯେଉଁ କାଲି ବାଲି କଣ୍ଟ୍ରାକ୍ଟର ଗଦା କଥା, ଯୋଉଟା ସାମ୍ବାଦିକ ଚକାଚଡ଼ି ମଲେ, ଯଦି ଏତେ ମାନେ ମୁଁ କ'ଣ ମୋତେ ଷ୍ଟ୍ରିକ୍ଚର ହବ ସରଗୁଣ, ମୁଁ ରାଜନୀତି କଥା କହୁଛି। ଭିତରକନିକା ଦିନ ସାରା କୁହାହେଲାଣି, ଯୋଉ ବ୍ୟବସ୍ଥାରେ ଅଛ, ଭିତରକନିକା ଜୋରିମାନା ଦେବ ନା ନାଇଁ? ତେଣୁ ମୁଁ ପଲିଟିକାଲ କଥା କହୁନି, ମୁଁ ସବୁ କନସିୟସ୍। ଆମେ ଗୋଟେ ଉତ୍ତରଦାୟୀ ସରକାର ହବୁ, ସେ ପରିବେଶ କଥା କିଏ କରିବ? ସରକାର କରିବେ। ସେଠି ଭିତରକନିକା ସରକାର କରିବେ ନା ଆମେ କରିବା? ତେଣୁ ଆମେ ମୁଁ କହିଲି ଲାଷ୍ଟ ସରିଲାଣି, ଆଉ ମୁଁ କାହାକୁ ବୋରିଂ କରିବିନି। ଆମର କାମ ହେଉଛି ଆମେ ଆମ ସମୟର କାଳଖଣ୍ଡରେ ଯେଉଁ ସରକାର ତିଆରି କରିବା ସିଷ୍ଟମ ତାକୁ ଆମେ ମାନିବା, ସରକାରକୁ ବାଟରେ ପକେଇବା ସବୁ ସିଭିଲ ସୋସାଇଟିର କାମ। ମୁଁ ଦିଲ୍ଲୀପଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଅଂଶୁମାନଙ୍କ ସହ ବହୁତ ଦିନ ଦେଖା ହେଲା, ବିଷ୍ଣୁ ଭାଇ ଦେଖା ହେଲେ, ନିରୋଳା ଗ୍ରାମୀଣ ମଣିଷ। ବିଜୟ ବାଲା ଯେଉଁ ଭଙ୍ଗା ଛାଣ୍ଟି ତାଙ୍କ ସାଙ୍ଗରେ ଭରପୁର। ବିଜୟ ଜଣେ ପଚାରିଲେ ତାଙ୍କୁ, ତମେ କାହାକୁ ଭଲ ବିଜେପିରେ କେତେ ଜଣ ନୀତିନ ଗଡ଼କରୀ, ମୁଁ ମୋତେ ଯଦି ପଚରାଯିବ ବିଜେପିରେ କାହା ହବ, ବିଷ୍ଣୁ ଦାସ, ତାଙ୍କର ଆମ ଗାଁ ଗଣ୍ଡା ଢାଞ୍ଚା ସେ ଇଏ ନାହିଁ, ବ୍ୟବସ୍ଥା ନାହିଁ। ମୁଁ ଭାଷଣ ଦଉନି, ମୋତେ ଦିଲ୍ଲୀପ ରାଗି କରିନି। ମୁଁ ଆ ଭିତରେ ସାଙ୍ଗେ ସାଙ୍ଗେ ବିଷୟ ଯାଇ କହିକି ଆସିଲି। ଆଜି ମିଲର ଦାବି କରୁଛନ୍ତି ଦାବି, ଆଜି 350 ମିଲର ଏକାଠି ହେଇଛନ୍ତି 104 ବିଲ୍ ନେଲେ, 5% ଦେଲେ କେତେ ଆପଣ ଜାଣିଛନ୍ତି। ତେଣୁ ଆମେ ଯେଉଁ ସମୟରେ ବଞ୍ଚୁଛୁ, ସାର୍ ଆମର ଆଗରେ ବସିଥିଲେ, ସେ ପତ୍ରିକା କରୁଛନ୍ତି। ଆଜି ଦିନରେ ବହୁ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେଇଛି, କେଉଁ ମିଡ଼ିଆ ରୋଲ୍ କ'ଣ, ଇକୋ ଟୁରିଜିମ୍ ଉପରେ କିଏ କ'ଣ କରୁଛନ୍ତି, ବର୍ତ୍ତମାନ ପରିବେଶ ସଂରକ୍ଷଣ କେତେ ମିଡ଼ିଆ କାମ କରୁଛନ୍ତି, ବହୁତ କଥା କଥାବାର୍ତ୍ତା ହେଇଛି। ମୁଁ କହିବିନି, ମୁଁ ଯାହା ସିଲେକ୍ଟିଭ ବ୍ୟବସ୍ଥା କରିଥିଲି, ମୁଁ ଏତେ ଏକ୍ଜାକ୍ଟ ଥିଲି, କାରଣ ମୁଁ ଜମା ବସେନି 2 ଘଣ୍ଟା, ମୁଁ ଦିନ ସାରା ବସିଛି, ବସୁଛି, ଏନ୍ଜୟ କରୁଛି ଯେ କେତେ ଡିସିପ୍ଲିନ୍ ୱେରେ ମିଟିଂ ହେଉଛି। ଯଦି ଫାଷ୍ଟ ସେସନ୍ ହେଇଥାନ୍ତା ମୁଁ 5-10 ମିନିଟ୍ କହିଥାନ୍ତି। ମୁଁ 3 ଜଣ ବକ୍ତାଙ୍କ ଦ୍ୱାରା ଜୋର ପ୍ରଭାବିତ ହେଲି, ଅଶୋକ ମନ୍ଦିର ଏମ୍ସ ପ୍ରଭାବିତ ହେଲି, ଆଉ ଜଣେ ଭଲ ସାମ୍ବାଦିକ କେଦାର ମିଶ୍ର ରହିଲେ, ସେ କହିଲେ ରୁମ୍ ଚେଞ୍ଜ ହେଲା ନାହିଁ। ଆମେ ପିଲାର ନାଟ ଦେଖୁଛୁ, ପିଲା ଘୁମଉଥିବ, ସିନ୍ ଭଲ ନଥିବ, ଲୋକେ ଟୋକା ଚାଲ ପଳେଇ ଆସିବା ହବନି। ତ ପୁଣି ଭିଲିଆନ ସୁନ୍ଦର କଲି ମାରି ବଡ଼ ଭିଲିଆନ ବୋଉ ଉଠ ଉଠ ଦେଖ ଦେଖ ଆଇଲାଣି। ସେମିତି ଯିଏ ଯୁଦ୍ଧର କ୍ୟାପ୍ଟେନ୍ ହବ ସେ ଯୁଦ୍ଧକୁ ଯେକୌଣସି ବଦଳେଇ ଦେବ, ଯିଏ ଭଲ ବକ୍ତା ଯାହାର ଆଟେନସନ୍ ଡାଇଭର୍ଟ କରିଦେବ, ସବୁ ହେଇପାରିବ। ମୁଁ ଲାଷ୍ଟ ବକ୍ତା, ମୁଁ ଆଜି ଗାଡ଼ି ଛାଡ଼ିତା 2 ମିନିଟ୍ ଆଉ ପୁଣି ପହଞ୍ଚିଗଲି। ଆପଣ ପ୍ରଭୁ ମିଟିଂଟା ଚାଲିଥିବ, 2 ମିନିଟ୍ ପହଞ୍ଚିଯାଏ, ପହଞ୍ଚିଲି, ମଧୁରିମା ସଭାପତି ମୋତେ ଲାଷ୍ଟ ଦେଇଛନ୍ତି। ଯେଉଁମାନେ ଏତେ ସମୟ ବସିଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଯେ ଏତେ ସମୟ ଗୋଟେ ଦିନରେ 6-5 ପେଜ ସଭା ହେଲାଣି, ପୁଣି ନାଚ ଗୀତ ଅଛି, ଜାଣିଲେ କି? ତେଣୁ ଦିଲ୍ଲୀପ କି ଧନ୍ୟବାଦ, ତା ଭଳିଆ ଲୋକ ଯୁବବର୍ଗ ଆଉ ସବୁ ଚଲାନ୍ତୁ। କିନ୍ତୁ 600 ଥର ଏଠି ନାଚ ଗୀତ ହେଉଛି, ପ୍ରତିଥର ଜଣେ ଜଣେ ଯେଉଁମାନେ ଅଂଶୁମାନ ହୁଅନ୍ତୁ, ବିଷ୍ଣୁମାନେ, ଯେଉଁମାନେ ନିଷ୍ପତ୍ତି ନେବା କ୍ଷେତ୍ରରେ ଅଛନ୍ତି ସିଏ ବି ବଦଳି ହେଇଛନ୍ତି। କାଲି ମୋର ଫଙ୍କସନ୍ ହେଲା ପରଦିନ ବିରୂପାକ୍ଷ, ବାବୁ ସିଂ, ବିଜୟ ପଟ୍ଟନାୟକ ସବୁ ଆସିଥିଲେ। ମିଟିଂ ଏତେ କୁଲ୍ କାମ ହେଲା, ବିଜୟ ପଟ୍ଟନାୟକ ପଳେଇଥାନ୍ତି, ଅଡ଼ିଏନ୍ସକୁ ନେଇ ରହିବାକୁ ଲୋଭ ହେଲା। ଯଦି ଅଡ଼ିଏନ୍ସଟା ତଳେ ଫିଟ୍ ରହିବେ ବକ୍ତାର ଆଗ୍ରହ ବଢ଼ିବ, ଯଦି ବକ୍ତା ଭଲ କହିବ ଅଡ଼ିଏନ୍ସର ଆଗ୍ରହ ବଢ଼ିବ। ତେଣୁ 2 ଜଣ ଟିକେ କୋଉ ବକ୍ତା, ତାହେଲେ 2 ଜଣ ଫେଲ୍ ହେଲେ ହେବନି। ଏଠି ଫେଲ୍ ସଭା ବାହାନା ହେଉଛି। ଗୋଟେ ରୁବେନ ବାନାର୍ଜୀ ଉପରେ ସଞ୍ଜୟ ଗୋଟାଏ କଥା କହିଲି ସାରିଲି। ରୁବେନ ବାନାର୍ଜୀ ଟାଇମ୍ସ ଅଫ୍ ଇଣ୍ଡିଆ ଥିଲା, ଗୋଟେ ଷ୍ଟୋରି କଲେ, କହିଲେ ଭୁବନେଶ୍ୱରରେ ପୁରସ୍କାର ସବୁ କିଏ ପାଉଛନ୍ତି, 15 20 15 ବର୍ଷ ରିପୋର୍ଟିଂ କଲେ, କହିଲେ ଭୁବନେଶ୍ୱରରେ କିଏ ପୁରସ୍କାର ପାଉଛନ୍ତି ନା ଆଜି ଅଂଶୁମାନଙ୍କୁ ବିଷ୍ଣୁ ଦେଲେ, ପୁଣି ସେଇ ପୁରସ୍କାର ବିଷ୍ଣୁ ଅଂଶୁମାନଙ୍କୁ ଦେଲେ। ସେଟା 15 ବର୍ଷ କାହାଣୀରେ ପୁରସ୍କାର ସେଇ ପାଉଛନ୍ତି। ଆମେ ଯାହାକୁ ପୁରସ୍କାର ଦେବୁ, ଗାଁ ଗଣ୍ଡରେ ଯେଉଁ ଛୋଟିଆ ପିଲାଟେ, ଗରିବ ପିଲା, ପିଲାବେଳୁ ସ୍ୱପ୍ନ ଦେଖୁଛି ଭଲ କାମ କରିବି, ସେ ବୁଲି ବୁଲି ତା କଳ ଖାଇଯାଉଛି ଗରିବକୁ, ସେଇ ଲୋକକୁ ଖୋଜିକିରି ବଣ ମଲ୍ଲିକି ଦେଲେ ସେ କାମ ହେବ। ସେଇ ସବୁ କାମ ଲାଗିଛୁ। ଆପଣଙ୍କୁ ଧନ୍ୟବାଦ, ଆପଣ ଉତ୍ସବକୁ ସଫଳ କରିଛନ୍ତି ଏବଂ ସବୁ ଅତିଥି ଦିଲ୍ଲୀପ ଏତେ ଭାଗ୍ୟବାନ, କେହି ଫେଲ୍ ନାହିଁ, ମୁଇଁ ଫେଲ୍ ରେକର୍ଡ଼ ହେଇଥାନ୍ତି, ମୋର ପାସ୍ ଖାତା ହେଇଗଲା। ଆପଣଙ୍କୁ ଧନ୍ୟବାଦ, ନମସ୍କାର।